ବୁଲେଟରେ ନିଶା ସପ୍ଲାଏ କରୁଥିଲା ବାହୁବଳୀ। ଖୁଚୁରା ବେପାରୀଙ୍କୁ ଯୋଗାଉଥିଲା ନିଶାଦ୍ରବ୍ୟ। ଜଟଣୀ ଗେଟ୍ ନିକଟରେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ୟୁନିଟ୍। ଟାର୍ଗେଟରେ ଥିଲେ ପ୍ରତିଷ୍ଠିତ କଲେଜର ଇଞ୍ଜିନିୟରିଂ ଛାତ୍ର। ଇଏ ହେଉଛି ରଶ୍ମିରଞ୍ଜନ ଭୋଳ। ଘର ଖୋର୍ଦ୍ଧାର ଜଙ୍କିଆ। ବାହୁବଳୀ ଚେହେରା, କାମ କିନ୍ତୁ ନିଶା କାରବାର। ଲାପଟପ୍ ବ୍ୟାଗରେ କରୁଥିଲା ବ୍ରାଉନ ସୁଗାର ବେପାର। ରଶ୍ମି ନିକଟରୁ 265 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ ପାଉଡରର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା। ଚଢ଼ାଉ ବେଳେ ଏକ ବୁଲେଟ, 31,000 ନଗଦ ଟଙ୍କା, ଏକ ଦାମୀ ମୋବାଇଲ ମଧ୍ୟ ଜବତ କରାଯାଇଛି। କିଛି ଇଞ୍ଜିନିୟରିଂ ଛାତ୍ରଙ୍କୁ ଏହି ନିଶାଦ୍ରବ୍ୟ ବିକ୍ରି କରିବାକୁ ରଖିଥିଲା ଟାର୍ଗେଟ। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇବା ପରେ ଜଟଣୀ ଗେଟ୍ ନିକଟରେ ମାଡ଼ି ବସିଲା କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍।
ତାଙ୍କୁ ଜଟଣୀ ଗେଟ୍ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ତାଙ୍କ ପାଖରୁ 265 ଗ୍ରାମ ବ୍ରାଉନ୍ ସୁଗର ବରାମଦ ହେଲା, ଯାହାର କିମତ ପାଖାପାଖି 25 ଲକ୍ଷ ରହୁଛି। ଏହି ବ୍ୟକ୍ତି ଗୋଟେ ଚେନ୍ର ଗୋଟେ ଅଂଶ ହେଇପାରେ, ଏଇଟା ଆମେ ସସ୍ପିସନ୍ କରୁଛୁ। ତାଙ୍କର ରୋଲ୍ ଏବଂ ଭୂମିକାର ଡିଟେଲ ଇନଭେଷ୍ଟିଗେସନ୍ ଜାରି ରହିଛି। ନିଶା କାରବାର ବିରୁଦ୍ଧ ଯେଉଁ ଅଭିଯାନ ଚାଲୁଛି, ଏଇ ରିକଭରି ହୁଏ, ଏହି କାର୍ଯ୍ୟକ୍ରମକୁ ଆଉ ବି ବଲ ମିଳିବ।
କେବଳ ବ୍ରାଉନ ସୁଗାର ନୁହେଁ, ଦାମୀ କୋକେନ୍, ମାରିଜୁଆନା କାରବାର ମଧ୍ୟ ବଢ଼ିଛି। ଭୁବନେଶ୍ୱର ବିମାନ ବନ୍ଦର ଦେଇ କୋଟି କୋଟି ଟଙ୍କାର ନିଶାଦ୍ରବ୍ୟ ବାହାର ଦେଶରୁ ଆସିବା ବେଳେ ଧରାପଡ଼ିଛି। ସେହିପରି ଗତ ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟିଥିବା ହତ୍ୟାକାଣ୍ଡର କାରଣ ଅତ୍ୟଧିକ ନିଶା ସେବନ ବୋଲି ଜଣାପଡ଼ିଛି। କିଛିଦିନ ତଳେ ରାଜଧାନୀ ରାଜରାସ୍ତାରେ ଘଟିଥିବା ସହଦେବ ନାୟକ ହତ୍ୟାକାଣ୍ଡର ମୁଖ୍ୟ କାରଣ ବ୍ରାଉନ ସୁଗାର ବେପାର ବୋଲି ଜାଣିବାକୁ ପାଇଥିଲା ପୋଲିସ। ରାତିରେ ହାତୀଏ ପାଇବା ନିଶାରେ ଡ୍ରଗ୍ସ ବେପାରୀମାନେ ଉଚ୍ଚଶିକ୍ଷିତ ଯୁବକଙ୍କୁ ଢାଲ କରି ନାମୀଦାମୀ କଲେଜମାନଙ୍କରେ ଧଳା ଜହର କାରବାର କରୁଛନ୍ତି, ଯେଉଁଥିରେ କବଳିତ ହୋଇ ପଥ ହୁଡୁଛନ୍ତି ଯୁବପିଢ଼ି। ତେବେ ଏସବୁରେ ରୋକ ଲଗାଇବା ପାଇଁ କମିଶନରେଟ ପୋଲିସ ସଦାସର୍ବଦା ସଜାଗ ଥିବା କହିଛନ୍ତି ପୋଲିସ କମିଶନର।
ଏଇ ଯେଉଁ ବର୍ତ୍ତମାନର ସପ୍ଲାଇ ଚେନ୍ର ଏ ମିଡିଲର ଡ୍ରଗ୍ ଡିଲରଠୁ ଏଠି ପହଞ୍ଚିବାଟା ମିଡିଲର ସ୍ଥିତିର ପ୍ରାଇମା ଫେସି ଜାନକାରୀ ମିଳୁଛି। ତାପରେ ତାଠୁ ଯେଉଁ ଆମକୁ ଇନପୁଟ୍ ମିଳିଛନ୍ତି, ତାଙ୍କର ଯେଉଁ ଡିଜିଟାଲ ଏଭିଡେନ୍ସ ଅଛନ୍ତି, ଫୁଟପ୍ରିଣ୍ଟ ଅଛନ୍ତି, ତାକୁ ଆଉ ଏବେ ଆଗେ ଏନାଲାଇଜ୍ କରାଯାଉଛି, ଯାହାଦ୍ୱାରା ଆମେ ତାର ଚେନ୍ ଆସିବାଟା ଏବଂ ଡିସ୍ପୋଜ୍ ଅଫ୍ ହେବାଟା ଚେନ୍ ଆମେ ଜାଣିପାରିବୁ।
ରାଜ୍ୟରେ ବଢୁଥିବା ଅପରାଧ ଓ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବା ପଛର ମୂଳ କାରଣ ହେଉଛି ନିଶା କାରବାର। ନିଶା ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେଉଥିଲେ ମଧ୍ୟ ନିଶା କାରବାର ଥମିବାର ନାଁ ଧରୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।